Good morning to all of you. Hi, hello, ନମସ୍କାର। This is your owner Debabrata Upadhyay. ତ କେମିତି ଅଛନ୍ତି ସମସ୍ତେ? ଭଲ ଅଛନ୍ତି ତ? ସେମିତି ଭଲ ଥାନ୍ତୁ। ଆଉ ତ କିଛି ଦିନ ହେଲାଣି ଭିଡ଼ିଓ ଏଇଥିପାଇଁ ଆସୁନଥିଲା କି ଏଇଥିପାଇଁ କି ଯେ ମୋର କିଛି ପରୀକ୍ଷା ଥିଲା, ତ ଏବେ ସରିଯାଇଛି କିଛି ଦିନ ହେଲାଣି। ତ ଏବେ ଅଲମୋଷ୍ଟ ଭିଡ଼ିଓ ଆସିବ, ବ୍ୟସ୍ତ ହୁଅନ୍ତୁନି। କିନ୍ତୁ ଆପଣମାନେ ଗୋଟିଏ ଭୁଲ କରୁଛନ୍ତି, ଭଲ ଲାଗୁନି କି ଭିଡ଼ିଓଟାରେ? ଆଉ ଯଦି ବି ଭଲ ଲାଗୁନି, ପ୍ଲିଜ୍ ମୋତେ କୁହନ୍ତୁ କେଉଁଠି ମୋର ଭୁଲ ଅଛି। ଆଉ ପ୍ଲିଜ୍ ସେୟାର ଅପସନ୍ଟା ଟିକେ କ୍ଲିକ୍ କରନ୍ତୁ। ସେୟାର ହେଉନି, ସେୟାର କରନ୍ତୁ ନା। ମୋ ଭିଡ଼ିଓ ଯେତେ ସେୟାର କରିବେ, ସେତିକି ନୂଆ ନୂଆ ପବ୍ଲିକ୍ ଦେଖିବେ ଆଉ ନୂଆ ନୂଆ ପବ୍ଲିକ୍ ଦେଖି ଏନ୍ଜୟ କରିବେ। ଓକେ, ତ ପ୍ଲିଜ୍ ଆପଣମାନଙ୍କୁ ରିକ୍ୱେଷ୍ଟ କରି କହୁଛି, ପ୍ଲିଜ୍ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଆଉ ସେୟାର କରନ୍ତୁ। Only for share and like, subscribe and comment. Okay, ଆପଣମାନେ ପ୍ଲିଜ୍ ଦୟାକରି କହୁଛି, ସେୟାର ଅପସନ୍ରେ କ୍ଲିକ୍ କରନ୍ତୁ ଆଉ ସେୟାର କରନ୍ତୁ। ଆଉ ହଁ, ଭଲ ଭଲ ଭିଡ଼ିଓ ବି ଆପଣମାନଙ୍କ ପାଖକୁ ଯାଉଛି, ପ୍ଲିଜ୍ ଆପଣମାନେ ସେଟାକୁ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ଆଉ ସକାଳର ଏନ୍ଜୟର ମଜା, ଆଉ ଚା ସହିତ, କଫି ଚା ସହିତ ଗରମ ଗରମ ବିସ୍କୁଟ ଆଉ ଗରମ ଗରମ ଚକୁଳି ଆନନ୍ଦ ଉଠାନ୍ତୁ। ତ ଠିକ୍ ଅଛି, ଆଜି ଗୋଟେ ନୂଆ ରିଭ୍ୟୁ ଆସିଛି, ଯାହାର ନାଁ ଅଲରେଡ଼ି ବି ଦେଖିଦେଇଥିବେ ଯେଉଁମାନେ। ତ ପ୍ଲିଜ୍ ଯେଉଁମାନେ ବି ଦେଖିନାହାନ୍ତି, ମୋ ସହିତ ଦେଖନ୍ତୁ, କାହିଁକିନା ମୁଁ ବି ରିଭ୍ୟୁ କରିଛି, ମୁଁ ବି ଦେଖିନି, ଏବେ ଦେଖୁଛି। ତ ସେଇଟା ଜଷ୍ଟ ଏବେ, ସରି, ଯେଉଁମାନେ ଦେଖିନାହାନ୍ତି, ମାନେ ଯେଉଁମାନେ ଦେଖିବେ ଆସୁଛି ଏବେ, ସେଇଟା ପଡ଼ିବ। ବର୍ତ୍ତମାନ ଟାଇମ୍ ବି ହେଇଗଲାଣି 4ଟା, ତ 4ଟା ବାଜିଲାଣି, ସେଇଟା ବି ପଡ଼ିବ। ତ ହୋପଫୁଲି କ'ଣ କହିବି, ସେ ମୁଭିଟା ନାଁ ହେଉଛି, କହିଦେଉଛି, ମୁଭିର ନାଁ ହେଉଛି ଦମନ। ଜାଣିଯିବେ ଆପଣମାନେ ବି, ଯେଉଁମାନେ ବି ନୋଟିଫିକେସନ୍ ମାରିଛନ୍ତି ବି ବୋଧେ। ତ ଦମନ ମୁଭିର ଗୋଟେ ବହୁତ ଭଲ ଗୀତ ଆସୁଛି, I mean lyrics part, only lyrics part ଆସୁଛି, ଯେଉଁଟାକି ଆଦି ମାନବମାନଙ୍କର, ଯେଉଁ ଆଦି ମଣିଷମାନଙ୍କର ସେଇ ଉପରେ ଗୋଟେ ଗୀତଟା ହେଇଛି। ତା ଫାଷ୍ଟ ଟ୍ୟୁନିଂ ଗୁଡ଼ାକ ବି କେମିତି କେମିତି ଗୋଟେ ଅଛି। ତ ଯେଉଁମାନେ ଦେଖିନାହାନ୍ତି, ଯେଉଁ ଆମର କ'ଣ ସେଇଟା ଟ୍ରେଲର୍, ଯାଇକି ମୋ ରିଭ୍ୟୁ ଚ୍ୟାନେଲରେ ଦେଖନ୍ତୁ। ଟ୍ରେଲର୍ ମୁଁ ପକେଇଛି, ନିଛାଟିଆ ମନ ପୂର୍ବରୁ ପକେଇଛି ଟ୍ରେଲର୍ଟା। ତ ଠିକ୍ ଅଛି, ତ ଆଉ କିଛି ସମୟ ମୁହୂର୍ତ୍ତ, ମାତ୍ର 30 ସେକେଣ୍ଡ, ତାପରେ ଆମର ଆରମ୍ଭ ହେଇଯିବ ଆଜିର ନ୍ୟୁ ରିଭ୍ୟୁ, ଯାହାର ନାଁ ହେଉଛି ଢେମସା। ଗୋଟେ ନାଁଟା ଟିକେ ଅବାଗିଆ ନାଁ ଲାଗୁଛି, ବଟ୍ ଏଇଟା ଆଦିମାନବ ନାଁଟା, ଢେମସା ଗୋଟେ ଆଦିମାନବ ନାଁ। ତ ହୋପଫୁଲି ଏନ୍ଜୟ କରିଥାନ୍ତୁ ମୋ ସହିତ। ଆଉ 10 ସେକେଣ୍ଡ, ତ count down start. 8, 7, 6, 5, 4, 3, 2, 1, go. ଆଦିମାନବ, ଆଦିବାସୀ ମାନେ ଯୋଉ ଭଳିଆ ଡ୍ୟାନ୍ସ କରନ୍ତି, ଗାଆନ୍ତି।
ହେ ସୁନେଲି ଖରା ଆଉ ଟିକି ଫୁଲକୁ ଡେଣା ତଳେ ନେଇ ଯା ବାୟା ଘର ଚଟିଆ।
ଢୋଲକ, ତବଲା।
ହେ ସୁନେଲି ଖରା ଆଉ ଟିକି ଫୁଲକୁ ଡେଣା ତଳେ ନେଇ ଯା ବାୟା ଘର ଚଟିଆ।
ଟିକେ ବାଜୁଛି। ବହୁତ।
ଉଡ଼ି ଯା ବନ ଭୂଇଁ ଡେଗି ଯା।
ପୁରା ଆଦିବାସୀ ଟିକେ ଢେମସା ପଡ଼ିଛି।
ଅଜଣା ଚେହେରା ଆପଣାର ଭାବି ତୋ କାନ୍ଧରେ ଶୋଇ ରହେ ମଥା ରଖି।
ମାଠିଆ, ତାବଲା, ପୋକ।
ପାଣି କୁଆ ଭଳି ଡୁବି ଯାଏ ଗାଡ଼ି।
ବହୁତ ବଢିଆ ଲାଗୁଛି।
ବାଟ ସାରା ଏତେ କାଇଁ ଖେଳେ ରାମ ଦୋଳି। ବଗୁଲା ପିଲାର ତୁ ଦୁଇ କାନକୁ ଧରି
ଆଣି ନେଲା ଭଳିରେ ନିଜ ମନକୁ ଟାଣି।
ବହୁତ ବଢିଆ ଲାଗୁଛି।
ଫେରି ଯା ତୋ ସହର ଫେରି
ହାରମୋନିୟମ ଓ।
ଫେରି ଯିବାକୁ ମନ ବଳା ଏ ଘର ଚଟିଆ ନାଇଁ, ତୋ ଲାଗି ନୀଡ଼ ଏଠି, ତୋ ବାଟ କାଦୁଆ।
ମୋ ଟାଙ୍କୁରି
ଯଦରେ ହୋଲି ଡଙ୍ଗାକୁ ଭସେଇ ତୋ ଇଚ୍ଛା ମାନେ କି ହେବେ ରେ ପାରି।
ପୁରା ଏଇଟା ବାଜୁଛି।
ଚୋରି ଖେଳୁ ନିଜ ସାଥେ, ତୋ ଭାବନାକୁ ନିଜେ ପଛ କରି।
ମନ କିଆ ବୁଦାରେ
ଜୁଳୁ ଜୁଳିଆ ହେଇ
କୋଉ ଭରା ଶ୍ରାବଣେ
ଦବୁ ନିଆଁ ଲଗେଇ। ଫେରି ଯା ତୋ ସହର, ଫେରି ଯା।
ଏ ଆମ ବଉଳ ବିଲ ପାହାଡ଼ ନାଚେ ଢେମସା ନାଚେ ରେ, ମୁଇଁ ଦେଶିଆ ବାଜିଲେ ତୁରି ଗଲା ଢେମସା ନାଚେ ରେ। ଏ ଆମ ବଉଳ ବିଲ ପାହାଡ଼ ନାଚେ ଢେମସା ନାଚେ ରେ, ମୁଇଁ ଦେଶିଆ ବାଜିଲେ ତୁରି ଗଲା ଢେମସା ନାଚେ ରେ।
ଏବେ ସରିଲା, ବହୁତ ବଢ଼ିଆ ହେଇଛି ରିଭ୍ୟୁଟା। ତ ଫାଇନାଲି କହିଲି କି ଆମର ଯେଉଁ ଆଦିବାସୀମାନଙ୍କର ଯେଉଁ ଭଳିଆ ଡ୍ୟାନ୍ସ ହେଉଛି, ଆଦିବାସୀମାନଙ୍କର ତା ସହିତ ବାଜା ଆଉ ଢୋଲକି, ତାବଲା ଏକ୍ସେଟ୍ରା, ତାଙ୍କର ଯେଉଁ ବାଜା ବାଜୁଛି, ଏଥିରେ ସେଇ ଗୁଡ଼ାକ ରିପ୍ରେଜେଣ୍ଟ କରାହେଇଛି। ସେଇ ଟ୍ୟୁନିଂ ଗୁଡ଼ା ବହୁତ ଅମେଜିଂ ଅମେଜିଂ ଲାଗୁଛି। ହ୍ୟାଟ୍ସଅପ୍ ଯିଏ ମ୍ୟୁଜିକ୍ ଡାଇରେକ୍ଟର ଗୌରବ ଆନନ୍ଦ, ବହୁତ ନିଖୁଣ ଭାବରେ ସେଟାକୁ କିବୋର୍ଡ଼, ଢୋଲକ, ତାବଲା, ଓଫ୍, ବହୁତ ଭଲ ଲାଗୁଛି। ଆଉ କୋରସ୍ ଯିଏ କରିଛନ୍ତି, କୋରସ୍ ବହୁତ ହ୍ୟାଟ୍ସଅପ୍ ଲାଗୁଛି। ଆଉ ଏଥିରେ ଗାଇଛନ୍ତି ହେଉଛନ୍ତି ଅନୁରାଗ ଦାସ, ଯିଏ ସେଇଠାକାର ଯାହାକୁ ମାନେ ରିପ୍ରେଜେଣ୍ଟ ବି କରାହେଇଛି I think. ତ ତା ସହିତ ଗୌରବ ଆନନ୍ଦ କ୍ଲାସିକାଲ ଟିକେ ପକେଇଛନ୍ତି, ବହୁତ ବଢ଼ିଆ ଲାଗୁଛି। ଆଉ ଡାଇରେକ୍ଟର ହେଉଛନ୍ତି ଗୌରବ ଆନନ୍ଦ ନିଜେ, ଆଉ ଜେପି ଓଡ଼ସ୍ମିତ ଲିରିକ୍ସ ଦେଇଛନ୍ତି। ଢୋଲକରେ ରବିନାରାୟଣ ବାରିକ, ବହୁତ ବଢ଼ିଆ ଲାଗୁଛି। ତାବଲାରେ ଶରତ ପାଣି, ଆଉ କିବୋର୍ଡ଼ରେ ଅଛି ରିଦିମ୍ କରିଛନ୍ତି, ଆରେଞ୍ଜମେଣ୍ଟ କରିଛନ୍ତି ଶ୍ରୁତି ପ୍ରକାଶ ଦାସ। ଆଉ ଗୋଟେ ଥିଙ୍ଗ କହୁଛି, ଆପଣମାନେ ନୋଟିସ୍ ଯଦି କରିଥିବେ, ଏଇ ଯେଉଁ କ'ଣ ସେଟା ଗିଟାରରେ ଯେଉଁ ଗୋଟେ ମାନେ ଗୋଟେ ପିନ୍ ଥାଏ, ସେଇଟାକୁ ବଜାନ୍ତି, ସେଇ ଗୋଟାକ ମାଠିଆରେ ବହୁତ ବହୁତ ରେୟାର ଶୁଣିବେ ଆପଣମାନେ। ଯଦି ଶୁଣିବେ କାନରେ ଇୟରଫୋନ୍ ଦେଇକି, ତ ବହୁତ ରେୟାର ହିଁ ସେଇଟା ବାଜୁଛି ଗୋଟେ ଗୋଟେ ଜାଗାରେ। ଆଉ ବହୁତ ଆମେଜିଂ ହେଇଛି ଭିଡ଼ିଓଟା। ଆଉ ଏଇଟା ଆକ୍ଚୁଆଲି ହେଉଛି କି ଆମର ବଣ୍ଡାମାନେ ଯେଉଁମାନେ ଜାଣିନାହାନ୍ତି ମାନେ ମେଡ଼ିସିନ କ'ଣ, ଔଷଧ କ'ଣ, ରୋଗ କ'ଣ, ତ ସେଇଥିପାଇଁ ଡାକ୍ତରକୁ ଭଗେଇବା ପାଇଁ ଏମାନେ ସବୁ ଚେଷ୍ଟା କରୁଛନ୍ତି ଯେ ଇଏ ଯାଉ, ଆମର ଦରକାର ନାହିଁ, ଆମେ ଯେଉଁଥିରେ ଅଛୁ, ଗୁଣିଗାରେଡ଼ିରେ ଅଛୁ, ସେଇଥିରେ ଆମେ ଖୁସିରେ ରହିବୁ। ମାନେ ଲୋକଙ୍କର ମାଇଣ୍ଡ ଚିନ୍ତାଧାରା ଏଇଭଳିଆ। ତ ସେଇଥିପାଇଁ ଏଇଟା ଥିଲା ଲିରିକ୍ସ ପାର୍ଟ, ବଟ୍ ଭିଡ଼ିଓ ଆସିଲେ ମୁଁ ଅବଭିୟସଲି ରିଭ୍ୟୁ କରିବି। ବଟ୍ ଏଇଟା ଥିଲା ଲିରିକ୍ସ ପାର୍ଟ। ତ ଏଇ ଲିରିକ୍ସ ପାର୍ଟ ଯେଉଁ ଗୀତରୁ ଥିଲା ଯେ ପଳେଇ ଯା ତୁ, ଆଉ ଆସେନି ବଗେରା ବଗେରା, ତ ସେଇ କାହାଣୀରୁ ଜଣାପଡ଼ିଲା କି, I mean, ସେଇଥିରୁ ଜଣାପଡ଼ିଲା କି ଲୋକମାନେ ଡାକ୍ତରକୁ ଭଗେଇବା ପାଇଁ ଚେଷ୍ଟା କରୁଛନ୍ତି ଯେ ଏମାନେ ଅନ୍ଧବିଶ୍ୱାସକୁ ଯେମିତି ମାନୁଥିଲେ ସେମିତି ମାନିବେ, ବିଲକୁଲ ଭୁଲ ହେବନି। ତ ଅନ୍ଧବିଶ୍ୱାସକୁ ସେମାନେ ବହୁତ ମାନୁଛନ୍ତି, ତ ସେମିତି ହିଁ ମାନିବେ। ତ ଏହା ଥିଲା। ଆଉ ଫିଲ୍ମର ନାଁ ହେଉଛି ଦମନ, ମୁଁ ବି ଯେଉଁ ଗୀତଟା ନାଁ ହେଉଛି ଢେମସା, ମାନେ I mean ଆଦିବାସୀ ଟାଇପ୍ର ଗୋଟେ। ତ ହୋପଫୁଲି ଆପଣମାନଙ୍କୁ ଯଦି ଆଜିର ରିଭ୍ୟୁଟାକୁ ବହୁତ ଭଲ ଲାଗିଥିବ, ତ ପ୍ଲିଜ୍ ମୋତେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବେ। ଆଉ ହଁ, ଆପଣମାନଙ୍କୁ ପ୍ରମିସ୍ ରହିଲା, ସେୟାର ଅପସନ୍ କ୍ଲିକ୍ କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ଆଉ ଭିଡ଼ିଓକୁ ବହୁତ ମାତ୍ରାରେ ସେୟାର କରନ୍ତୁ, ନୂଆ ନୂଆ ଲୋକଙ୍କୁ ଦିଅନ୍ତୁ, ନୂଆ ନୂଆ ପବ୍ଲିକମାନଙ୍କୁ ଦିଅନ୍ତୁ, ଆଉ ସେମାନଙ୍କୁ ବି କୁହନ୍ତୁ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବେ। ଆଉ ହଁ, one more thing, bail icon ବଟନ୍ଟା ଦବାଇବାକୁ ଜମାରୁ ବି ଭୁଲିବେନି, ଆଉ ନୋଟିଫିକେସନ୍ ଅଲ୍ କ୍ଲିକ୍ କରିବେ। ଓକେ, ତ ଦେଖାହେବ ଆଉ ଗୋଟେ ନ୍ୟୁ ଦମଦାର ରିଭ୍ୟୁ ଚ୍ୟାନେଲ୍। ତ ସେତେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ, ରହିଲି। See in the next review channel. Till then, take care, bye.
ବଉଳ ବିଲ ପାହାଡ଼।